ନମସ୍କାର, ଜନତା ଟିଭି ସ୍ୱାଗତ। ଲଘୁଚାପ ଯୋଗୁଁ ଲଗାତାର 2 ଦିନ ବର୍ଷା ହେବା ଫଳରେ ରାୟଗଡ଼ା ଜିଲ୍ଲାରେ ଧନଜୀବନ କ୍ଷତି ଘଟିଛି। ଜିଲ୍ଲାର ନାଗାବଳୀ, କଲ୍ୟାଣୀ, ବଂଶଧାରା ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହୋଇଥିବାରୁ ବହୁ ଧନଜୀବନ ନଷ୍ଟ ହୋଇଛି। ଗୁମୁଡ଼ା ଗୁଣପୁର ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥିବାରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଗୁଡ଼ାରୀ ସହରର ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିଯିବାରୁ ରାସ୍ତା ଉପରେ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହୋଇଥିଲା, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ତୁରନ୍ତ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ପହଞ୍ଚି ମଟର ଦ୍ୱାରା ଜଳ ନିଷ୍କାସନ କରିଥିଲେ। ସେହିପରି ଗୁଣପୁର ତଳିଆ ଅଞ୍ଚଳରେ ବନ୍ୟା ଜଳ ମାଡ଼ିଯିବାରୁ ବହୁତ ଚାଷ ଜମି ନଷ୍ଟ ହୋଇଛି। ଲିମାଉଡ଼ାରେ ପନିପରିବା ବାଡ଼ରେ ପାଣି ପଶିଯିବାରୁ ବହୁତ ପନିପରିବା ନଷ୍ଟ ହୋଇଛି। ସେହିପରି ପ୍ରଧାନୀଗୁଡ଼ା ଗାଦିଆଖୋଳା ରାସ୍ତା ଉପରେ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେବାରୁ ଚାଷ ଜମିରେ ପାଣି ମାଡ଼ିଯାଇଛି। ଏପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଲୋକେ ରାସ୍ତାରେ ଗାର୍ଡ଼ୱାଲ୍ କରିବାକୁ ନିବେଦନ କରିଛନ୍ତି। ପ୍ରଧାନୀଗୁଡ଼ାରେ ନବନିର୍ମିତ ମେଗାଲିଫ୍ଟ ପ୍ରୋଜେକ୍ଟର ମୁଖ୍ୟ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସେହି ଜାଗାରେ ଆଡ଼ିବନ୍ଧ ଭାଙ୍ଗିଯିବାର ସମ୍ଭାବନା ଥିଲା। ତେବେ ଗୁଣପୁର ତହସିଲଦାର ନମ୍ରତା ମୋଦି ଓ ରାଜସ୍ୱ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ବାଲିବସ୍ତା ପକାଇବାର ବ୍ୟବସ୍ଥା କରିଥିଲେ, ଯାହାଦ୍ୱାରା ଏକ ବଡ଼ ବିପର୍ଯ୍ୟୟ ଟଳିଥିଲା। ତେବେ ମୁଖ୍ୟ ଯନ୍ତ୍ରୀଙ୍କ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଧିକାରୀମାନଙ୍କୁ ଆଚମ୍ବିତ କରିଥିଲା। ମୁନିଗୁଡ଼ା ବସଷ୍ଟାଣ୍ଡରେ ବିଦ୍ୟୁତ ଆଘାତ ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲାରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଅମ୍ବାଦଳା ନିକଟରେ ରେଳ ଧାରଣା ଦହି ହୋଇଯିବାରୁ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣା ଘଟିଛି। ଫଳରେ 7ଟି ବଗି ଲାଇନଚ୍ୟୁତ ହୋଇଛି। ସେହିପରି ଗୁଣପୁରର ସମସ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲିହୁରି ରେଳ ଧାରଣାରେ ବନ୍ୟା ପାଣି ପ୍ରବାହିତ ହେବାରୁ ଗୁଣପୁରର ସମସ୍ତ ଟ୍ରେନ୍କୁ ସାମୟିକ ଭାବେ ବନ୍ଦ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରୁଛନ୍ତି ଓ ତଳିଆଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବା ସହ ରନ୍ଧା ଖାଦ୍ୟ ଯୋଗାଇବାକୁ ଆଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।